ଇଏ ହେଉଛି କଟକର ମଧୁକୁଞ୍ଜ ପାର୍କ। ଗଲା କିଛି ଦିନର ବର୍ଷାରେ ମଧୁକୁଞ୍ଜ ପାର୍କ ପଛପଟ ପାଚେରୀ ଭୁଶୁଡ଼ି ପଡ଼ିଛି। କଟକ ମହାନଗର ନିଗମର ୱାର୍ଡ ନମ୍ବର 16ର ହରିଣ ପାର୍କ ନିକଟରେ ରହିଛି ଏହି ପାର୍କ। ଗତବର୍ଷ ପାଖାପାଖି 11 ଲକ୍ଷ ଟଙ୍କା ବ୍ୟୟରେ 100 ଫୁଟ ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ କିଛି ଦିନର ବର୍ଷାରେ ପାଚେରୀର 40 ଫୁଟ ଭାଙ୍ଗି ଗଡଖାଇରେ ବିଲୀନ ହୋଇଯାଇଛି। ଅବଶିଷ୍ଟ ପାଚେରୀ ଧସିବା ଅପେକ୍ଷାରେ। ତେବେ ନିମ୍ନମାନର କାମ ପାଇଁ ପାଚେରୀ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କଟକିଆଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ତେବେ ସିଏମ୍ସି ଅଧୀନରେ ଏହି ପାଚେରୀ ନିର୍ମାଣ କରାଯାଇଛି। ତେବେ ଏହାକୁ ନିର୍ମାଣ କରିଥିବା ଠିକାଦାରଙ୍କ ବିଲ୍ ପାସ୍ ହୋଇନି। ବିଲ୍ ପାସ୍ କରିବା ପାଇଁ ସେ ଚେଷ୍ଟା କରୁଥିବା ନେଇ ସୂଚନା ମିଳିଛି। ତେବେ ଏହି ପାଚେରୀ ନିର୍ମାଣ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛନ୍ତି କଟକିଆ।
ଲୋକମାନେ ଯେଉଁ ଅପବାଦ ନିନ୍ଦା କରୁଛନ୍ତି ସରକାରଙ୍କର ଭୁଲ କାମ ହେଉଛି ବୋଲି, ତେଣୁକରି ଏଥିରେ ସରକାରଙ୍କର ଦୃଢ଼ ହସ୍ତକ୍ଷେପ କରନ୍ତୁ ଏବଂ କରିକି ଯେଉଁମାନେ ୟାର ଭୁଲ କାମ କରିଛନ୍ତି, ନିମ୍ନମାନର କାମ କରିଛନ୍ତି, ତାର ଗୋଟେ ତଦନ୍ତ କରାଯାଉ, ଯେମିତି ଏଥର ଏଇ ପଇସାର ଅପବ୍ୟୟ ନ ହେଉ। ତେଣୁକରି ସେଇଟାକୁ ଗୋଟେ ଦୃଢ଼ାନ୍ତମୂଳକ ଦୃଷ୍ଟିକ୍ଷେପ ନିଆଯାଉ ଯେ ସାରା ଓଡ଼ିଶାରେ ଯେକୌଣସି କାମ ହେଉଛି ଯେମିତି ଦ୍ୱିତୀୟ ଥର ନିମ୍ନମାନ ହେବନି।
ସବୁ ଜାଗାରେ କାମରେ ଗଫଲତି ହେଉଛି ଏବଂ ଅତ୍ୟନ୍ତ ନିମ୍ନମାନର କାମ ପାଇଁ ସେଟା 5 ମାସ, 6 ମାସ, 2 ମାସ, 3 ମାସରେ ବି ନଷ୍ଟ ହେଇଯାଉଛି। ଏଇ ଟାଇଲ୍ ବିଛା ହେଇଛି ସବୁ ନଈ ବନ୍ଧରେ, ସେ ସବୁ ଗଳି ପଡ଼ିଲାଣି ସବୁ, ମାନେ ସବୁ ଜାଗାରେ ସେଭଳି ବିପର୍ଯ୍ୟସ୍ତ ଅବସ୍ଥା।
ଏହି ଘଟଣାରେ ପ୍ରତିକ୍ରିୟା ରଖି ମେୟର ସୁବାସ ସିଂ କହିଛନ୍ତି, ପାଖରେ ଗଡ଼ଖାଇ ଥିବାରୁ ପାଚେରୀଟି ଦବିବା ସହ ଭାଙ୍ଗିଯାଇଛି। ପିଲର ଉଠାଇ ଏହାର ପୁନର୍ନିର୍ମାଣ କରାଯିବ। ଏହାସହ ନିମ୍ନମାନର କାମ ନେଇ ଆସୁଥିବା ଅଭିଯୋଗର ଯାଞ୍ଚ କରାଯିବ ବୋଲି ମେୟର କହିଛନ୍ତି।
ଯାହା ଏଷ୍ଟିମେଟ୍ ଥିଲା ତାର ଏବେ ଗୋଟେ ନୂଆ ଏଷ୍ଟିମେଟ୍ ଆମେ କରିବୁ। ପିଲର, ହେଭି ପିଲର ଦେଇକି ତଳକୁ ନ ଆଣିଲେ ଏ ୱାଲକୁ ଆମେ ରଖିପାରିବୁ ନାହିଁ। ତାର ଗୋଟେ ନୂଆ ଆରେଞ୍ଜମେଣ୍ଟ ଏବେ କରାଯାଉଛି। ଖୁବ୍ ଶୀଘ୍ର ସେ କାମ ଟେଣ୍ଡର ହେବ, ସେ କାମ।
ନିମ୍ନମାନର କାମ, କାର୍ଯ୍ୟର ଅବହେଳାର ସ୍ପଷ୍ଟ ଉଦାହରଣ ପାଲଟିଛି ଏହି ଭଙ୍ଗା ପାଚେରୀଟି। ଯଦି କହିବା, କଟକ ମହାନଗର ନିଗମ ସବୁବେଳେ କହୁଛି କି ଆମେ କୌଣସି ପ୍ରକାର ଦୁର୍ନୀତି କିମ୍ବା ଅନିୟମିତତାକୁ ଆମେ ପ୍ରଶ୍ରୟ ଦେଉନି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ଦେଖେଇଦେବୁ ଯେ ଏହି ପାଚେରୀ ଆପଣଙ୍କର ଯେଉଁ କୁହାଯାଉଥିବା କଥାର ବିପରୀତ ଦିଗକୁ ଯାଉଛି। ନିଶ୍ଚିନ୍ତ ଭାବରେ ଆମେ କହିବା, ଏହି ଭଙ୍ଗା ପାଚେରୀର ଯଦି ତଦନ୍ତ କରାଯାଏ ଆଉ ଠିକା ସଂସ୍ଥା ଏବଂ ଯେଉଁ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ନିଶ୍ଚିତ ଭାବରେ ମହାନଗର ନିଗମ ତାର ନିର୍ମଳ ଭାବମୂର୍ତ୍ତି ରକ୍ଷା କରିପାରିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।